ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସପ୍ତମ ଶ୍ରେଣୀ ଗଣିତ ଭଗ୍ନସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.5 ଆଜି ଆମେ ଆଲୋଚନା କରିବା, ଯେଉଁଟାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏବଂ ଯେଉଁଟା ସ୍କୁଲରେ କଲାବେଳେ ତୁମେ ଅସୁବିଧାର ସମ୍ମୁଖୀନ ହେଉଛ, କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ତୁମେ ନିଶ୍ଚିତ ଭାବରେ ଆଉ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତେଣୁ ଯିବା ଅଭ୍ୟାସ କାର୍ଯ୍ୟ 2.5। ପ୍ରଥମ ଅଛି କ'ଣ ଯେ ଭାଗଫଳ ସ୍ଥିର କର। ଯେ ଏଠି ଦେଖ ଯେ 4 4 8ଟି କ୍ୱେଶ୍ଚିନ୍ ଆମର ଦିଆହେଇଛି ଯେ ଭାଗଫଳ ସ୍ଥିର କର। 6.4 ଡିଭାଇଡ଼ 2, 6.4କୁ 2ରେ ଆମେ ହରଣ କରିବା। ତେଣୁ ୟାକୁ ଆମେ ଗୋଟିଏ ପରେ ଗୋଟିଏ କାଗଜରେ ଆମେ ତାକୁ କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନକୁ ଯିବା। 1 ନମ୍ବର କ'ଣ ଅଛି? 6.4 ହରଣ 2। ତେଣୁ 6.4 କହିଲା ମାନେ ୟାକୁ ଆମେ ଲେଖିପାରିବା କେତେ ନାଇଁ 64 ବିଭକ୍ତ 10 ବୋଲି ଆମେ ଲେଖିପାରିବା, ହରଣ 2। ଦେଖ, ୟାକୁ ଲେଖିପାରିବା ପୁଣି 64 ବିଭକ୍ତ 10, ହରଣଟାକୁ ଆମେ ଗୁଣନ କଲେ କ'ଣ ହେବ ନାଇଁ 1 ବିଭକ୍ତ 2 ହେଇଯିବ, ସମାନ। ୟାକୁ ଆମେ ଲେଖିପାରିବା, ଦେଖ, 2କୁ ଆମେ 64 ଆମେ କ'ଣ କରିବା ନା କାଟି ଦେଇପାରିବା। ତେଣୁ 2କୁ ଯଦି ଆମେ କାଟିଦେବା, 2 3 6, 2 2 ଗୁଣେ 4, ତେଣୁ କେତେ ହେଲା 32 ବିଭକ୍ତ 10। ତେଣୁ ହରରେ ଯେହେତୁ ଗୋଟିଏ ଶୂନ ଅଛି, ତେଣୁ ସଂଖ୍ୟାର ଯେଉଁ ଲବ ଅଛି ତାର ଡାହାଣରୁ ଗୋଟିଏ ଅଙ୍କ ପୂର୍ବରୁ ଆମେ ଦଶମିକ ଚିହ୍ନ ଦେବା, ଅର୍ଥାତ୍ ଇଏ ହେଲା କେତେ ନା 3.2। ବର୍ତ୍ତମାନ ତାପରେ ଦେଖ ଯେ 12.4 ହରଣ 4। ତେଣୁ 12.4 ବା ଆମେ 124 ବିଭକ୍ତ 10 ବୋଲି ଆମେ ତାକୁ ଲେଖିପାରିବା, ହରଣ 4। ତେଣୁ ଆକୁ ଲେଖିବା ଯେ 124 ବିଭକ୍ତ 10, ହରଣଟା ଆମେ ଗୁଣନ କଲେ ଇଏ କ'ଣ ହେଇଯିବ ନା 1 ବିଭକ୍ତ 4, 4 ବିଭକ୍ତ 1 ଅଛି, ଉଲ୍ଟିଗଲା 1 ବିଭକ୍ତ 4। ୟାକୁ ଆମେ ଏଇଟା କାଟିଦେବା, ତେଣୁ ଆମ ସହଜ ପାଇଁ 4 3 12, 4 କେ 4, କେତେ ହେଇଗଲା 31 ବିଭକ୍ତ 10। ତେଣୁ ୟାକୁ ଯଦି ଆମେ ଦଶମିକରେ କରିବା କେତେ ହେବ ଯେ 3.1 ହେବ। ଗ 2.48 ହରଣ 4। ଦେଖ, ଆକୁ 2.48 କହିଲେ ଆମେ 248 ବିଭକ୍ତ ଆକୁ ଆମେ ଲେଖିପାରିବା 100, କାରଣ ଦଶମିକ ପରେ ଆମର ଦୁଇଟା ଅଙ୍କ ଅଛି, ତେଣୁ 1ରେ ଦୁଇଟା ଶୂନ ଆମେ ଦେବା। ତାକୁ ଆକୁ ଭଗ୍ନାଂଶରେ ପରିଣତ, ଭଗ୍ନ ସଂଖ୍ୟାରେ ପରିଣତ କଲେ ହରଣ 4 ହେଇଗଲା। ବର୍ତ୍ତମାନ 248 ବିଭକ୍ତ 100 ଗୁଣନ 1 ବିଭକ୍ତ 4। ଦେଖ, ଆମେ ଗୋଟିଏ ମେଥଡ଼ରେ ଆମେ କରୁଛେ, ଯେଟା ତୁମକୁ ସହଜ ନିଶ୍ଚିତ ଲାଗିବ। ଦେଖ, 424, 4 2 ଗୁଣେ 8, 62। ତେଣୁ କେତେ ହେଲା ନାଇଁ 62 ବିଭକ୍ତ 100 ସମାନ ଇଏ 1ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଦୁଇଟା ଅଙ୍କ ରହିବ, ତା ଅର୍ଥ ଉତ୍ତର ହେବ କେତେ 0.62। 65.4 ହରଣ 6, ୟାକୁ ସେଭଳି ମଧ୍ୟ କରିପାରିବା ଯେ 654 ବିଭକ୍ତ 10 ହରଣ 6। ୟାକୁ ଲେଖିବା କେତେ ଯେ 654 ବିଭକ୍ତ 10 ଗୁଣନ 1 ବିଭକ୍ତ 6। ତେଣୁ ଭଗ୍ନ ସଂଖ୍ୟାର ଗୁଣନ ଆମେ ତା ପୂର୍ବରୁ ଜାଣିଛନ୍ତି, ତେଣୁ ସେଥିପାଇଁ ମୁଁ ଏଇଭଳିଆ କରିଦେଲି। ୟାକୁ ଦେଖ କ'ଣ କରିବା, ଭାଙ୍ଗିଦେବା, 6 କେ 6, 6 0 0, 6 ନୂଆ 54। ତାହେଲେ କେତେ ହେଲା ଏଠି ଯେ 109 ବିଭକ୍ତ ତଳେ ଅଛି 10। 10 କହିଲା ମାନେ ଆକୁ କେତେ ଆମେ ଲେଖିବା ଯେ 10.9 ବୋଲି ଆମେ ଲେଖିବା। ତାପରେ କ୍ୱେଶ୍ଚିନ୍ ଦେଖ ଯେ 14.49, ୟାକୁ ଆମେ ଲେଖିପାରିବା 1449 ବିଭକ୍ତ 100 ହରଣ 7। ତେଣୁ ଆକୁ ଲେଖିବା ପୁଣି କେତେ ଯେ 1449 ବିଭକ୍ତ 100 ହରଣରେ ଗୁଣନ ହେଇଯିବ ଏବଂ 7 ବିଭକ୍ତ 1 ଯେଉଁ ଅଛି 1 ବିଭକ୍ତ 7 ଆମେ କରିବା। ତେଣୁ 7 କେତେ ହେବ? 7 2 ଗୁଣ ହେଲା 14, 7 0 0, 7 7 49, ତେଣୁ କେତେ ହେଉଛି ନା 207 ବିଭକ୍ତ 100। 1ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଦୁଇଟା ଅଙ୍କ ରହିବ, ତେଣୁ 2.07। ବର୍ତ୍ତମାନ ଦେଖ 0.80 ହରଣ 5, ତେଣୁ ୟାକୁ ଆମେ ଭଗ୍ନାଂଶ କଲେ କେତେ ହେବ? 80 ବିଭକ୍ତ 100 ହରଣ 5। ତ 80 ବିଭକ୍ତ 100 ଗୁଣନ 1 ବିଭକ୍ତ 5। ତେଣୁ ଏ 5କୁ ଏଠି ଆମେ କାଟିଦେବା, 5 କେ 5, 530। ତେଣୁ ହେଲା କେତେ ନାହିଁ 16 ବିଭକ୍ତ 100। ତେଣୁ ଦଶମିକ ପରେ ଯେହେତୁ ଦୁଇଟା ଶୂନ ଅଛି, ସରି 1ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଦୁଇଟା ଅଙ୍କ ରହିବ, ତେଣୁ 0.16 ବୋଲି ଆମେ ତାକୁ ଲେଖିବା। ବର୍ତ୍ତମାନ 3.76 ହରଣ 8, ୟାକୁ ଲେଖିବା କେତେ 376 ବିଭକ୍ତ 100 ହରଣ 8 ସମାନ ଲେଖିପାରିବା 376 ବିଭକ୍ତ 100, ହରଣ ଜାଗାରେ ଗୁଣନ ହେଇଗଲେ ଇଏ 1 ବିଭକ୍ତ 8 ହେଇଯିବ। 8 ଲାଖ ଆମେ କାଟି ଦେଇପାରିବା। କେତେ ହେବ? 8 ଚଉ 32, 8 ଚଉ ହେଲା 32, ଇଏ 56, 8 ସତା ହେଲା 56 ସମାନ 47 ବିଭକ୍ତ 100, ବା ଆକୁ ଲେଖିବା କେତେ? 0.47 ବୋଲି ଆମେ ଲେଖିବା। ବର୍ତ୍ତମାନ ଦେଖ ଯେ 10.8 ହରଣ 3, ତେଣୁ ୟାକୁ ଲେଖିପାରିବା 108 ବିଭକ୍ତ 10 ହରଣ 3, ବା 108 ବିଭକ୍ତ 10, ହରଣଟାକୁ ଯଦି ଆମେ ଗୁଣନ କରିବା ତାହେଲେ ଇଏ କେତେ ହେବ? 1 ବିଭକ୍ତ 3 ଉଠିଗଲା, 3 ଆମେ କାଟିଦେବା, 3 3 ହେଲା 9, 318 ସମାନ କେତେ? 36 ବିଭକ୍ତ 10, ବା ଆକୁ ଆମେ ଲେଖିପାରିବା କେତେ? 3.6। ତାହେଲେ ପିଲାମାନେ ଯେ ଏଇଭଳି ଭାବରେ ତୁମେ ଭାଗଫଳ ସ୍ଥିର କରିପାରିବ। ତାହେଲେ ନମ୍ବର 1 ଏଠି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 2। ଦେଖ, ନମ୍ବର 2 ଦେଖ, ଏଠି ମଧ୍ୟ ଅଛି ଭାଗଫଳ ଲେଖ। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଦେଖ, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ଆମର 10 ଦ୍ୱାରା ହରଣ କରାଯାଇଛି। 4.8 ହରଣ 10, 6.78 ହରଣ 10। ତେଣୁ 10 ଦ୍ୱାରା ହରଣ କଲେ ଆମର କ'ଣ ହେଉଛି ଦେଖିବା ଆମେ। ଦେଖ, ଏଠି 4.8 ହରଣ 10, ତା ଅର୍ଥ ଆକୁ ଦେଖ ଆମେ ସହଜ ଭାବରେ ଆମେ କେମିତି କରିବା ଯେ 4.8, ତେଣୁ ଆକୁ ଆମେ ଲେଖିବା ଯେ 48 ବିଭକ୍ତ 10, ହରଣଟାକୁ ଯଦି ଆମେ ଗୁଣନ କରିବା ତାହେଲେ କ'ଣ ହେଇବ ନା 1 ବିଭକ୍ତ 10 ହେଇଗଲା। 10 ବିଭକ୍ତ 1 ଅଛି, 1 ବିଭକ୍ତ 10 ହେଇଗଲା। ତାହେଲେ କେତେ ହେବ ଦେଖିଲ ଏଠି ଯେ 48 ବିଭକ୍ତ 100, ଏବଂ ୟାକୁ ଯଦି ଦଶମିକ କରିବା 0.48। ୟାକୁ ବି ସେଇଭଳିଆ କରିଦେବା ଯେ 678 ବିଭକ୍ତ 1ରେ 2ଟା ଶୂନ ଦେବା, ଅର୍ଥାତ୍ 100, ହରଣଟା ଆମେ ବର୍ତ୍ତମାନ ଗୁଣନ କରିବା, ଗୁଣନ କଲେ ଇଏ 1 ବିଭକ୍ତ 10 ହେଇଯିବ। ତାହେଲେ କେତେ ହେଲା ଯେ 678 ବିଭକ୍ତ 1000, ତିନୋଟି ଶୂନ ଅଛି, ତେଣୁ ଦଶମିକ ପରେ ତିନୋଟି ଅଙ୍କ ରହିବ, ଅର୍ଥାତ୍ 0.678। ୟାକୁ ସେଇଭଳି ଦେଖ 236 ବିଭକ୍ତ 10 ଆମେ ଲେଖିପାରିବା, ହରଣ ଜାଗାରେ ଗୁଣନ, ଇଏ 1 ବିଭକ୍ତ 10 ସମାନ 236, ଇଏ 10 ଦଶା ହେଲା 100, ଏବଂ ଆକୁ ଦଶମିକରେ ଲେଖିଲେ କେତେ ହେବ? 2.36। ୟାକୁ ସେମିତି ଲେଖିପାରିବା କେତେ? 56 ବିଭକ୍ତ 100 ଗୁଣନ 10 ଅଛି, ତାକୁ ଗୁଣନ କରିଲେ କେତେ ହେଲା ନା 1 ବିଭକ୍ତ 10 ହେଇଗଲା। ତେଣୁ ଇଏ 56 ବିଭକ୍ତ ଇଏ 100ରେ 10 ଗୁଣିଲେ କେତେ ହେଇଗଲା ଯେ 1000 ହେଇଗଲା। ତେଣୁ ତିନୋଟି ଅଙ୍କ ଅଛି, ତେଣୁ ଇଏ 0.056। ତେଣୁ ଯେତୋଟି ଅଙ୍କ ଆମର ନଥିବ ସେତିକି ଆମେ ଶୂନ ଦେଇ ଆମେ ଲେଖିବା। 126.3, ୟାକୁ ଆମେ ଲେଖିବା 1263 ବିଭକ୍ତ 10 ଗୁଣନ 1 ବିଭକ୍ତ 10, ହରଣଟା ଗୁଣନ ହେଇଯାଉଛି। ଦେଖ ସବୁଠି ସେଇ ସମାନ ପ୍ରକାର କରାହେଉଛି। ତେଣୁ 1263 ବିଭକ୍ତ 100, ଏକରେ ଦୁଇଟା ଶୂନ ଅଛି, ତେଣୁ ଆମେ ଡାହାଣ ଆଡ଼ୁ ଦୁଇଟା ଅଙ୍କ ଗଣିବା ଏବଂ ତା ପୂର୍ବରୁ ଦଶମିକ ଦେଇଦେବା, ଅର୍ଥାତ୍ 12.63, ବା ସଂଖ୍ୟାଟି ଯେଉଁ ଲେଖିବା ଦଶମିକ ପରେ ଦୁଇଟି ଅଙ୍କ ଆମର ରହିବା ଦରକାର। ତାପରେ ଦେଖ କେତେ ଅଛି ଯିଏ 36 ହରଣ 10, ହରଣ କଲେ ଗୁଣନ 1 ବିଭକ୍ତ 10, ତେଣୁ ଇଏ କେତେ ହେଲା ନା 36 ବିଭକ୍ତ 10, ବା ଆକୁ ଯଦି ଦଶମିକରେ ଲେଖିବା 3.6 ହେବ। ସେଭଳି ଇଏ ଦେଖ କେତେ ହେବ ନା 2 ବିଭକ୍ତ 100, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଆମେ 100 ଲେଖିବା, ହରଣ ଜାଗାରେ ଗୁଣନ 1 ବିଭକ୍ତ 10, କେତେ ହେଲା ଯେ 2 ବିଭକ୍ତ 1000। ତେଣୁ ଦଶମିକ ପରେ ତିନୋଟି ଅଙ୍କ ରହିବା ଦରକାର, ତେଣୁ 0.002 ବୋଲି ଆକୁ ଆମେ ଲେଖିପାରିବା। ସେଭଳି 4.8 ହରଣ 10, ଇଏ ଆଉ 48 ବିଭକ୍ତ 10 ବୋଲି ଆମେ ଲେଖିବା, ଗୁଣନ 1 ବିଭକ୍ତ 10। ତେଣୁ 48 ବିଭକ୍ତ 10 ଦଶା କେତେ? 10 ଦଶା ହେଲା 100, ତେଣୁ ତାକୁ ଦଶମିକରେ କରିବା 0.48। ତାହେଲେ 2 ନମ୍ବର ପ୍ରଶ୍ନ ଏଠି ତୁମର କମ୍ପ୍ଲିଟ୍ ହେଇଗଲା ଯେ ଯେକୌଣସି ଦଶମିକ ସଂଖ୍ୟାକୁ ତୁମେ 10 ଦ୍ୱାରା ଭାଗ କଲେ ଭାଗଫଳ କେମିତି ସ୍ଥିର କରାଯାଉଛି ଏଠୁ ତୁମେ ଜାଣିପାରିଲ। ତାହେଲେ ଯିବା ନମ୍ବର 3। 3 ପ୍ରଶ୍ନକୁ ଦେଖିନିଅ, ଏଠି ମଧ୍ୟ ଅଛି ଯେ ଭାଗଫଳ ଲେଖ। ଦେଖ ପ୍ରତ୍ୟେକ ଦଶମିକ ସଂଖ୍ୟା ସବୁ ବର୍ତ୍ତମାନ କ'ଣ କରୁଛି ନା 100 ଦ୍ୱାରା ତାକୁ ଭାଗ କରାଯାଇଛି। ତେଣୁ ଆମେ ତା ପୂର୍ବରୁ 10 ଦ୍ୱାରା କେମିତି ଭାଗ କଲେ କେମିତି ବାହାର କରାଯାଉଛି ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଯେ 100 ଦ୍ୱାରା ଭାଗ କଲେ କେମିତି ତାର ଭାଗଫଳ ଆମେ ନିର୍ଣ୍ଣୟ କରିବା। 2.4 ହରଣ 100, ତେଣୁ ୟାକୁ ଆମେ ଲେଖିପାରିବା କେତେ ଯେ ଯଦି ୟାକୁ ଦଶମିକକୁ ଆମେ ଉଠାଇଦେବା ଯେ 1324 ବିଭକ୍ତ 10, ହରଣଟାକୁ ଯଦି ଆମେ ଗୁଣନ କରିବା ଏବଂ 100 ଅଛି, ଇଏ କ'ଣ ହେବ ନା 1 ବିଭକ୍ତ 100 ସମାନ କେତେ ହେଲା ନା 1324 ବିଭକ୍ତ 10କୁ 100ରେ ଆମେ ଗୁଣିଲେ ହେଲା 1000। ତେଣୁ ତେଣୁ 1000 ଗୁଣିବା 1ରେ 3ଟି ଶୂନ ଅଛି, ତେଣୁ ଡାହାଣ ପଟେ 1 2 3, ଏଠି ଆମେ ଦଶମିକ ବସାଇଦେବା, ତା ଅର୍ଥ 1.324। ତେଣୁ ଏଇଭଳି ଭାବରେ ଆମେ ଭାଗଫଳ ସ୍ଥିର କରିପାରିବା। ୟାକୁ ବି ସେଇଭଳିଆ ଦେଖ, ୟାକୁ ଲେଖିପାରିବା ଯେ 2574 ବିଭକ୍ତ 10 ବୋଲି ଆମେ ତାକୁ ଲେଖିପାରିବା, ଗୁଣନ 1 ବିଭକ୍ତ 100। ତାହେଲେ କେତେ ହେଲା ଯେ 2574 ବିଭକ୍ତ 1000 ଆମେ ତାକୁ ଲେଖିପାରିବା, ଇଏ ହେବ କେତେ 2.574। ୟାକୁ ସେଇଭଳି ଦେଖ 348.0, ଅର୍ଥାତ୍ ଇଏ ହେଲା 348 ସହିତ ସମାନ, ଗୁଣନ 1 ବିଭକ୍ତ 100, 100ରେ ହରିବା ଯାହା 1 ବିଭକ୍ତ 100ରେ ଗୁଣନ କରିବା ତାହା। କେତେ ହେଲା ଦେଖ 348 ବିଭକ୍ତ 100, 1ରେ 2ଟା ଶୂନ ଅଛି, ତେଣୁ ଆମେ ଦଶମିକ ପରେ 2ଟା ଅଙ୍କ ରଖିବା, ତେଣୁ 3.48। ୟାକୁ ସେଇଭଳି ଆମେ କରିବା ଦେଖ ଯେ 25.7 ଅଛି, ତେଣୁ ୟାକୁ 257 ବିଭକ୍ତ 10 ଲେଖିପାରିବ, ଗୁଣନ 1 ବିଭକ୍ତ 100 ସମାନ 257 ବିଭକ୍ତ 1000, ବାକୁ ଲେଖିବା 0.257। ବୁଝିହେଉଛି? ବର୍ତ୍ତମାନ ୟାକୁ ଦେଖ ଯେ 324 ବିଭକ୍ତ 10 ଲେଖିପାରିବା, ଗୁଣନ 1 ବିଭକ୍ତ 100 ବୋଲି ୟାକୁ ଲେଖିପାରିବା, ସମାନ 324 ବିଭକ୍ତ ୟାକୁ ଲେଖିପାରିବା କେତେ ନାହିଁ 1000 ସମାନ 0.324। ସବୁ ସେଇ ସମାନ ଗୋଟେ ପ୍ରକାର ଧାରାରେ କରାଯାଉଛି, କାହିଁକିନା ହରଣ ଆମେ ଅନ୍ୟ ପ୍ରକାର ମଧ୍ୟ କରିପାରିବା, କିନ୍ତୁ ଗୋଟିଏ ଧାରାରେ କର ତୁମ ପାଇଁ ସୁବିଧା। ୟାକୁ 479 ବିଭକ୍ତ ଆକୁ ଲେଖିପାରିବା ଆମେ 100, କାହିଁକିନା ଦଶମିକ ପରେ 2ଟା ଅଙ୍କ ଅଛି, ତେଣୁ 1ରେ 2ଟା ଶୂନ ଦେବା, ଗୁଣନ 1 ବିଭକ୍ତ 100 ସମାନ 479 ବିଭକ୍ତ କେତେ ହେବ ଏଠି 4ଟା ଶୂନ, ଏଠି 2ଟା ଶୂନ, ଏଠି 2ଟା ଶୂନ, ଏକାବେଳେ ମଧ୍ୟ ଆମେ ଗୁଣିପାରିବା 10,000। ତେଣୁ 1ରେ 4ଟା ଶୂନ ଅଛି, ତେଣୁ ଦଶମିକ ପରେ 4ଟି ଅଙ୍କ ରହିବା ଦରକାର, ତେଣୁ ଗୋଟିଏ ଶୂନ ଦେଇ ଆମେ ସଂଖ୍ୟାଟିକୁ ଲେଖିବା, ତେଣୁ ଦଶମିକ ପରେ 4ଟି ଅଙ୍କ ହେଇଗଲା। ୟାକୁ ଦେଖ ସେମିତି ଲେଖିବା ଯେ 321 ବିଭକ୍ତ 1000, ଦଶମିକ ପରେ 3ଟି ଅଙ୍କ ଅଛି, ତେଣୁ 1ରେ 3ଟି ଶୂନ ଦେଲେ, ଗୁଣନ 1 ବିଭକ୍ତ 100 ସମାନ 321 ବିଭକ୍ତ 1ରେ କେତେଟା ଶୂନ ହେବ ଦେଖ, ଏଠି 3ଟା ଶୂନ ଅଛି, ଏଠି 2ଟା ଶୂନ ଅଛି, କେତେଟା ଯେ 5ଟି ଶୂନ ହେବ। ତା ଅର୍ଥ ଦଶମିକ ପରେ 5ଟି ଅଙ୍କ ରହିବ, ତେଣୁ ଉତ୍ତର ଆମର କ'ଣ ଆସିବ ଯେ 0.00321, 3ଟି ଅଙ୍କ ଆମର ଥିଲା ଏବଂ ତା ପୂର୍ବରୁ ଆମେ ଆଉ 2ଟା ଶୂନ ଦେଇଦେବା। ୟାକୁ ଦେଖ ଲେଖିପାରିବା ଯେ 12 ବିଭକ୍ତ 1000 ଗୁଣନ 1 ବିଭକ୍ତ 100 ସମାନ 12 ବିଭକ୍ତ 1ରେ 3 2, ଏଠି ମଧ୍ୟ 5ଟି ଶୂନ ଆମର ହେବ। ତେଣୁ 5ଟି ଶୂନ କହିଲେ ଦଶମିକ ପରେ 5ଟି ଅଙ୍କ ହେବ, 2ଟା ଅଛି, ତେଣୁ ଆଉ 3ଟି ଶୂନ ଦେଇଦେବା, 1 2 3, ତାପରେ ଲେଖିବା 1 2 ହେଇଗଲା। ତାହେଲେ ନମ୍ବର 3 ଯେ କୌଣସି ଦଶମିକ ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଭାଗଫଳ କେମିତି ସ୍ଥିର କରେ, ତମେ ଏ ନମ୍ବର ନିଶ୍ଚିତ ଭାବରେ ଜାଣିପାରିଲ। ଅନ୍ୟ ସଂଖ୍ୟାର କେମିତି ଆମେ ଭାଗ କେମିତି କରୁଛେ ତାକୁ ଆମେ ଜାଣିଲେ ଯେ ପ୍ରଥମ ଦ୍ୱିତୀୟ ତିନୋଟି କ୍ୱେଶ୍ଚିନ୍ ଏଠି ଆମେ ଆଲୋଚନା କଲେ ଏବଂ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 2.5। ଏବଂ ୟାକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ୟାକୁ ଅଭ୍ୟାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପାର୍ଟରେ ସମାଧାନ କରି ହେଉନାହିଁ, ତେଣୁ ତାକୁ ପାର୍ଟ ପାର୍ଟ କରି ତାକୁ ଆମେ ଏଇ ଅଭ୍ୟାସ କାର୍ଯ୍ୟକୁ ନିଶ୍ଚିତ ଭାବରେ ସାରିବା। ତେଣୁ ଏଇ ଏଡୁମ୍ୟାଥର ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍ କମେଣ୍ଟ ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଆଗ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ନୂଆ ନୂଆ ଗଣିତ ସମ୍ବନ୍ଧୀୟ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ପାଇପାରିବ, ଯାହାଦ୍ୱାରା ଗଣିତର କନସେପ୍ଟ ତୁମର 100% କ୍ଲିୟର ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।